ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 11 ତାରିଖ ଗୁରୁବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓର କୋଟି କୋଟି ସଦସ୍ୟଙ୍କ ପାଇଁ ଇଜ୍ ଅଫ୍ ଲିଭିଂକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ବହୁତ ବଡ଼ ଖୁସି ଖବର ରହିଛି। ସରକାରଙ୍କ ନୂତନ ଇପିଏଫ୍ଓ 3.0 ଢାଞ୍ଚା ଅଧୀନରେ ବର୍ତ୍ତମାନ ପିଏଫ୍ ଟଙ୍କା ଉଠାଇବା ଅତ୍ୟନ୍ତ ସହଜ ଏବଂ ସୁପରଫାଷ୍ଟ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ୟୁପିଆଇ ଏବଂ ଏଟିଏମ୍ ଆଧାରିତ ଉଠାଣ ସୁବିଧା ଆରମ୍ଭ କରାଯାଉଛି, ଯାହାଦ୍ୱାରା ଯାଞ୍ଚରେ ହେଉଥିବା ବିଳମ୍ବ ଦୂର ହେବ। ଆଜି ଆନ୍ତର୍ଜାତୀୟ ଏବଂ ଘରୋଇ ସରଫା ବଜାରରେ ସୁନା ଓ ରୂପା ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ପଶ୍ଚିମ ଏସିଆରେ ଇରାନ ଏବଂ ଆମେରିକା ମଧ୍ୟରେ ବଢ଼ିଥିବା ନୂଆ ସାମରିକ ତିକ୍ତତା ଏବଂ ଶକ୍ତିଶାଳୀ ଆମେରିକୀୟ ଡଲାର ଯୋଗୁଁ ଏହି ଦୁଇଟି ଯାକ ମୂଲ୍ୟବାନ ଧାତୁର ଦରରେ ଏକ ବିନା ତିନି ପର୍ଯ୍ୟନ୍ତ ବଡ଼ ହ୍ରାସ ଘଟିଛି। ପଶ୍ଚିମବଙ୍ଗ ରାଜନୀତିରେ ଏବେ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ହେବ ଶାସନ ଗାଦିରେ ବସିଥିବା ମମତା ବାନାର୍ଜୀ ଗାଦିଚ୍ୟୁତ ହେବା ପରେ ଏବେ ଟିଏମ୍ସିକୁ ଶନିଦଶା ପଡ଼ିଛି। ଜଣକ ପରେ ଜଣେ ପ୍ରମୁଖ ନେତା ବା ବିଧାୟକ, ସାଂସଦ ମମତାଙ୍କ ହାତ ଛାଡୁଛନ୍ତି, ଯାହା ଦିଦିଙ୍କ ନିଦ ହଜାଇ ଦେଇଛି। ବେଳକୁ ବେଳ ଟିଏମ୍ସି ତାସ ଘର ପରି ଭାଙ୍ଗି ପଡୁଥିବା ପରି ମନେ ହେଉଛି। ୟୁରୋପୀୟ ୟୁନିୟନ ଭାରତ, ଚୀନ ସମେତ ଅନ୍ୟ କେତେକ ଦେଶର 50ଟି କମ୍ପାନୀକୁ ବଡ଼କା ଦେଇ 21ତମ ପ୍ରତିବନ୍ଧକ ପ୍ୟାକେଜ ଘୋଷଣା କରିଛି। ୟୁରୋପୀୟ କମିଶନର ଅଧ୍ୟକ୍ଷା ଉର୍ସୁଲା ଭନ୍ ଡେରଙ୍କ ଦ୍ୱାରା ଘୋଷିତ ଏହି 21ତମ ପ୍ରତିବନ୍ଧକ ପ୍ୟାକେଜ ଅଧୀନରେ ଭାରତ ଏବଂ ଚୀନ ଭଳି କେତେକ ତୃତୀୟ ପକ୍ଷ ଦେଶର କମ୍ପାନୀଗୁଡ଼ିକ ଉପରେ କଠୋର ରପ୍ତାନୀ ପ୍ରତିବନ୍ଧକ ଲଗାଯାଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଙ୍ଗଳବାର ସନ୍ଧ୍ୟାରେ ଘୋଷଣା କରିଛନ୍ତି ଯେ ଦୀଘାରେ ନୂତନ ଭାବେ ନିର୍ମିତ ଜଗନ୍ନାଥ ମନ୍ଦିର ପରିସର ନାମରେ ଆଉ ଧାମ ଶବ୍ଦ ରହିବ ନାହିଁ। ରାଜ୍ୟ ସଚିବାଳୟରୁ ସୂଚନା ଦେଇ ଅଧିକାରୀ କହିଛନ୍ତି ଯେ ଏହି ସ୍ଥାନକୁ ଏବେ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର କୁହାଯିବ ଏବଂ ଏହା ଦୀଘା ଜଗନ୍ନାଥ ମନ୍ଦିର ଭାବେ ମଧ୍ୟ ଜଣାଶୁଣା ହେବ। ରାଜ୍ୟ ରାଜନୀତିରେ ଏବେ ହଲଚଲ ଜୋର ଧରିଛି। ବିଶେଷ କରି ସାଧାରଣ ନିର୍ବାଚନ ପରେ ବିଜେଡି ଶିବିରରେ ତତ୍ପରତା ପ୍ରକାଶ ପାଇଛି। ଦିଲ୍ଲୀ ଗସ୍ତରୁ ଫେରିବା ପରେ ବିଜୁ ଜନତା ଦଳ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଶଙ୍ଖ ଭବନରେ ଏକ ବଡ଼ ବୈଠକ ଡକାଯାଇଛି, ଯେଉଁଠାରେ ନବୀନ କେବଳ ପରାଜିତ ନେତାମାନଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାରଙ୍କ 12 ବର୍ଷ ପୂରଣ ଉପଲକ୍ଷେ ବୁଧବାର କେନ୍ଦ୍ର କ୍ୟାବିନେଟର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅହମ୍ମଦାବାଦ ମେଟ୍ରୋ ରେଳ ପ୍ରକଳ୍ପର ସମ୍ପ୍ରସାରଣ ସମେତ ଅନେକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ଅହମ୍ମଦାବାଦ ମେଟ୍ରୋ ପର୍ଯ୍ୟାୟ 2A ଅଧୀନରେ 6 କିଲୋମିଟର କରିଡରକୁ ମଞ୍ଜୁରୀ ଦେଇଛି, ଯେଉଁଥିରେ ପାଞ୍ଚଟି ନୂତନ ଷ୍ଟେସନ ରହିବ। ସରକାରଙ୍କ ନୂତନ ମୂଲ୍ୟ ସ୍ଥିରୀକରଣ ଯୋଜନା ଅନୁଯାୟୀ ଘରୋଇ ବିମାନ କମ୍ପାନୀଗୁଡ଼ିକ ଏବେ 3 ବର୍ଷ ପର୍ଯ୍ୟନ୍ତ ବିମାନ ଟର୍ବାଇନ୍ ଇନ୍ଧନ ଏଟିଏଫ୍ ମୂଲ୍ୟ ସ୍ଥିର କରିପାରିବେ। ଏହି ସମୟରେ ସରକାରୀ ଇନ୍ଧନ ଖୁଚୁରା ବ୍ୟବସାୟୀମାନେ ଜେଟ୍ ଇନ୍ଧନ ମୂଲ୍ୟ ପ୍ରାୟ 10% ବୃଦ୍ଧି କରିଛନ୍ତି। ନୂତନ ବ୍ୟବସ୍ଥା ଅନୁଯାୟୀ ଏହି ସ୍ୱେଚ୍ଛାକୃତ ଯୋଜନାକୁ ବାଛିଥିବା ବିମାନ କମ୍ପାନୀଗୁଡ଼ିକ ଏଟିଏଫ୍ ପାଇଁ ପ୍ରତି ଲିଟର 115 ଏକ ସ୍ଥିର ମୂଲ୍ୟ ଦେବେ। ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ମୁହାଁ ହେଉଛି ପେଟିଏମ୍। ଏଥିପାଇଁ 4000 କର୍ମଚାରୀ ନିଯୁକ୍ତି କରିବ। ଆଗାମୀ 6 ମାସ ମଧ୍ୟରେ ଏହି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଅନ୍ୟପକ୍ଷରେ କମ୍ପାନୀ 400 କର୍ମଚାରୀଙ୍କ ଛଟେଇ କରିବ ବୋଲି ଜଣାପଡ଼ିଛି। ପେଟିଏମ୍ କହିଛି, ଆଗାମୀ ଦିନରେ ନିଜ ମର୍ଚାଣ୍ଟ ନେଟୱାର୍କକୁ ମଜବୁତ କରାଯିବ। ଭାରତରେ ବୁଲେଟ୍ ଟ୍ରେନ୍ ଭଳି ହାଇସ୍ପିଡ୍ ରେଳ ନେଟୱାର୍କ ବଢ଼ାଇବା ପାଇଁ ଚାଲିଥିବା ବଡ଼ ଯୋଜନା ଯୋଗୁଁ ଏବେ ଓଡ଼ିଶାରେ ରେଳ ଯୋଗାଯୋଗର ଭବିଷ୍ୟତକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ ଓଡ଼ିଶା ପାଇଁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବୁଲେଟ୍ ଟ୍ରେନ୍ ଲାଇନ୍ ଘୋଷଣା କରାଯାଇ ନାହିଁ, ତଥାପି ଆଗାମୀ ଦିନର ପ୍ରସ୍ତାବିତ ଯୋଜନାକୁ ଦେଖିଲେ ଜଣାପଡୁଛି ଯେ ଭୁବନେଶ୍ୱରରୁ ଦେଶର ଅନ୍ୟ ବଡ଼ ବଡ଼ ସହରକୁ ଯାତ୍ରା ସମୟ ବହୁତ କମିଯାଇପାରେ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ଏବଂ ଲୋକଙ୍କ ନିକଟରେ ଉନ୍ନତମାନର ଚିକିତ୍ସା ସେବା ପହଞ୍ଚାଇବା ଲକ୍ଷ୍ୟରେ ଓଡ଼ିଶା ସରକାର ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଓ ଚିକିତ୍ସା ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାଦାନ ଓ ରୋଗୀ ସେବାକୁ ସୁଦୃଢ଼ କରିବା ପାଇଁ ମୋଟ 755ଟି ନୂତନ ପଦବୀ ମଞ୍ଜୁର କରାଯାଇଛି। ଜୁନ୍ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଣ୍ଡିତ ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି, ଯିଏ ଦୀର୍ଘ ସମୟ ଧରି ଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିବା କ୍ଷେତ୍ରରେ ସେ ଏହି ରେକର୍ଡକୁ ଅତିକ୍ରମ କରିଛନ୍ତି।